ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଜିଠୁ ବଢ଼ିବ ବର୍ଷା। ରାଜ୍ୟର ଏକାଧିକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା। ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ।
ପ୍ରବଳ ବର୍ଷାରେ ଉବୁଟୁବୁ ହାଇଦ୍ରାବାଦ ସହର। ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଯାନବାହନ ଚଳାଚଳ ପ୍ରଭାବିତ। ଗତ 2 ଦିନ ଧରି ଜାରି ରହିଛି ପ୍ରବଳ ବର୍ଷା।
ଓଡ଼ିଶା ହାଇକୋର୍ଟରେ ଯୋଗଦେଲେ ନୂଆ ବିଚାରପତି। ନୂଆ ବିଚାରପତି ଭାବେ ଶପଥ ଗ୍ରହଣ କଲେ ଶିବଶଙ୍କର ମିଶ୍ର ଓ ଆନନ୍ଦ ଚନ୍ଦ୍ର ବେହେରା। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି।
ଟେଲିକମ୍ ଜାଲିଆତି ରୋକିବା ପାଇଁ ମନ୍ତ୍ରାଳୟର କଡ଼ା ଆଭିମୁଖ୍ୟ। ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ସିମ୍ କାର୍ଡ ବିକ୍ରି ରୋକିବାକୁ ପଦକ୍ଷେପ। ନୂଆ ସିମ୍ କାର୍ଡ ବିକିବା ପାଇଁ ଅକ୍ଟୋବର 1ରୁ ଲାଗୁ ହେବ ନୂଆ ନିୟମ। 66,000 ସିମ୍ ଡିଲ୍ର କଳା ତାଲିକା।
ଇଣ୍ଡିଆ ମେଣ୍ଟ ଗଠନ ପରେ ପ୍ରଥମ ଅଗ୍ନି ପରୀକ୍ଷା। 6ଟି ରାଜ୍ୟର 7ଟି ବିଧାନସଭା ଆସନର ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ। ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, କେରଳ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡରେ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ ମଧ୍ୟରେ କିଏ ମାରିବ ବାଜି, ତା ଉପରେ ନଜର।
ଇସ୍ରୋର ମିଶନ ସୂର୍ଯ୍ୟ ଆଦିତ୍ୟ ଏଲ୍1ର ଦ୍ୱିତୀୟ କକ୍ଷ ପରିବର୍ତ୍ତନ ସଫଳ। କକ୍ଷପଥ ପରିବର୍ତ୍ତନ କରି ଆହୁରି ନିକଟତର ହେବ ଏହି ମହାକାଶ ଯାନ। ଗତ 2 ତାରିଖରେ ଉତ୍କ୍ଷେପଣ ହୋଇଥିଲା ଆଦିତ୍ୟ ଏଲ୍1।
ଆଜି ଗୁରୁ ଦିବସ। ଜୀବନରେ ଆଲୋକର ରାସ୍ତା ଦେଖାଇଥିବା ଗୁରୁଙ୍କ ଅବଦାନକୁ ମନେ ପକାଉଛନ୍ତି ଛାତ୍ରଛାତ୍ରୀ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବନ୍ଦାପନା।